Hello everyone, welcome to back my channel. ସ୍ୱାଗତ କରୁଛି YouTube channel Namita kitchen garden and ବ୍ଲଗ୍କୁ। ଆଜି ଆପଣମାନଙ୍କ ସହିତ ସେୟାର କରିବି ମୋର ସବୁ ପ୍ରକାରର କନିଅରି ବିଷୟରେ। କନିଅରିକୁ ଆପଣ କିପରି ଭାବରେ ଯତ୍ନ ନେବେ, ତା ସହିତ କ'ଣ କ'ଣ କନିଅରି ସବୁ ଲଗେଇଛି, ଆସନ୍ତୁ ଦେଖିବେ। କନିଅରି ମୁଁ ସବୁକିଛି ଡାଳରୁ ହିଁ ଲଗେଇଛି। ଡାଳରୁ ବହୁତ ବଢ଼ିଆ ଇମ୍ପ୍ରୁଭ୍ କରେ। ତା ସହିତ ଦେଖନ୍ତୁ, ଇଏ ହେଉଛି ଥୋପା କନିଅରି, ଥୋପାର ହଳଦିଆ କନିଅରି। ଦେଖନ୍ତୁ, ଗଛ ବହୁତ ବଢ଼ିଆ ଭାବରେ ଲଟିବା ଟାଇପ୍ର ହେଉଛି। ହେଲେ ମୁଁ ତାକୁ ବହୁତ ବାରମ୍ବାର କାଟିବା ଦ୍ୱାରା ଟିକେ ଗଛ ହାଇଟ୍ ବହୁତ କମ୍ ଅଛି। ତା ସହିତ ଦେଖନ୍ତୁ, ଅଧିକ ଖରା ପାଇବା ଯୋଗେ ପତ୍ର ଗୁଡ଼ିକ କିପରି ଭାବରେ ପୋଡ଼ି ଯାଇଛି। ତ ସେ ପୋଡ଼ା ପତ୍ରକୁ ସବୁ ଛିଡ଼େଇ ନେବା। ଛିଡ଼େଇ ସାରିବା ପରେ ତା'ର ସଫିସିଏଣ୍ଟ ପାଣି ଦେବା। କନିଅରି ଗଛ ଖରାଦିନରେ ବହୁତ ସଫିସିଏଣ୍ଟ ପାଣି ଆବଶ୍ୟକ ହେଇଥାଏ, କାହିଁକି ନା ଖରାଦିନରେ କଢ଼ ସହିତ ଫୁଲ ବି ବହୁତ ସାରା ଫୁଟିଥାଏ। ଏଇଟା ହେଉଛି ମୋର ପର୍ପଲ୍ କଲର୍ର, ଯେଉଁଟାକି କନିଅରି ବହୁତ ବଢ଼ିଆ ଭାବରେ କଢ଼ ଆସୁଛି, ତା ସହିତ ଫୁଲ ବି ଫୁଟୁଛି। ଏବେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ କଢ଼ ଆସୁଛି। ଆଉ ଯେଉଁ ଡାଳ ଗୁଡ଼ିକ ସବୁ କାଟିଥିଲି, କେତେ ସାରା ନୂଆ ନୂଆ ବ୍ରାଞ୍ଚ ବାହାରୁଛି। କନିଅରି ଗଛରେ ଯଦି ଆପଣ ଡେଲି ଡେଲି ପାଣି ଦେଇପାରୁନାହାନ୍ତି, ତାହେଲେ କ'ଣ ଉପାୟ କଲେ ଆପଣଙ୍କର 2 ଦିନରେ, 3 ଦିନରେ, ନିହାତି ଗୋଟେ ସପ୍ତାହ ବି ଆପଣଙ୍କର ପାଣି ସର୍ଟେଜ୍ ହେବନି ଖରାଦିନରେ? ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଜାଣିନେବା। କନିଅରି ଗଛରେ ଖରାଦିନ ପାଇଁ ପାଣି ଷ୍ଟୋରେଜ୍ ରଖିବା ପାଇଁ ଅଧିକ ଦିନ କ'ଣ ଉପାୟ କରିବେ, ଆସନ୍ତୁ ଏହି ଗଛ ମାଧ୍ୟମରେ ଆମେ ଜାଣିନେବା। ଏଇ ଗଛରେ ଆପଣ ଯେଉଁଭଳି ପ୍ରୋସେସ୍ରେ ମୁଁ କରୁଛି, ସେଇଭଳି ପ୍ରୋସେସ୍ରେ କରିନେବା। ଆଗେ ଫାଷ୍ଟ ଆମେ ଶୁଖିଲା ପତ୍ର, ପିଜୁଳି ପତ୍ର ହେଉ କିମ୍ବା ପଣସ ପତ୍ର ହେଉ କିମ୍ବା କୌଣସି ମନ୍ଦାର ପତ୍ର ହେଉ, ଶୁଖିଲା ପତ୍ର ହେଉ କି କଞ୍ଚା ପତ୍ର ହେଉ, ଯେକୌଣସି ପତ୍ରକୁ ଆମେ ଫାଷ୍ଟ ଛିଡ଼େଇ ନେବା। ଶୁଖିଲା ପତ୍ର ହେଲେ ଅଧିକ ଭଲ ହେବ, ଯେଉଁଟାକି ଆମର ଗଛର ମୂଳକୁ ଖରାର ତାପମାତ୍ରା ଅଧିକ ପାଇବନି, ସେ ଯେଉଁଟାକି ଭଲ ହେବ ଗଛ ପାଇଁ। ଗଛର ମୂଳରେ ଯଦି ଆପଣ ଶୁଖିଲା ପତ୍ର ଦେଉଛନ୍ତି, ଯଦି ଶୁଖିଲା ପତ୍ର ନଦେବେ, ତାହେଲେ ଆପଣ ଧାନର ଯେଉଁ ଅଗାଡ଼ି ଅଂଶକୁ ଯଦି ଆପଣ ଦେଇ ଦେଉଛନ୍ତି, ତାହେଲେ ଆପଣଙ୍କର ଗଛର ମୂଳ ଆଉ ତା'ର ଚେର ଅଂଶକୁ ଜମାରୁ ବି ଖରାର ଧାପ ଲାଗିବନି, ଯେଉଁଟାକି ପାଣି ଷ୍ଟୋରେଜ୍ ରହିବା ସହିତ ଧାପରୁ ବି ବଞ୍ଚେଇବ ଗଛକୁ, ଯେଉଁଟାକି ଗଛ ବହୁତ ହେଲ୍ଦି ରହିବ। ସେଥିପାଇଁ ଏଠାରେ ମୁଁ ପିଜୁଳି ପତ୍ର ଆଉ କିଛି ପଣସ ପତ୍ର ରଖିଛି, ଯେଉଁଟାକି ଶୁଖିଲା ପତ୍ରକୁ ଫାଷ୍ଟ ଗୁଣ୍ଡ କରିନେବା। ଗୁଣ୍ଡ କରିସାରିବା ପରେ ଗଛର ମୂଳରେ ଚାରି ସାଇଡ଼୍ ବୁଲେଇ ବୁଲେଇ ଦେଇଦେବା। ଏବେ ଗଛ ମୂଳର ଚାରି ସାଇଡ଼୍ରେ ଆମେ ବୁଲେଇ କରିକି ଦେଇଦେବା। ଯଦି ଆପଣ ଶୁଖିଲା ପତ୍ର ଦେଉଛନ୍ତି, ବହୁତ ହି ବଢ଼ିଆ। ଶୁଖିଲା ପତ୍ର କମ୍ପୋଷ୍ଟ ହେବା ସହିତ ଆପଣଙ୍କର ଗଛର ଚେରକୁ ପୁରା ସୁରକ୍ଷିତ ରଖିବ, ତା ସହିତ ଗଛକୁ ହେଲ୍ଦି ରଖିବ। ଗଛ କିପରି ଭାବରେ ହେଇଯାଇଛି ଦେଖିପାରୁଥିବେ, କେତେ ସୁନ୍ଦର ହେଲ୍ଦି ରଖିବ। ଆପଣମାନଙ୍କୁ ନେକ୍ସଟ ଭିଡ଼ିଓ ଦେଖେଇବି। ଯଦି ଆପଣ ଶୁଖିଲା ପତ୍ର ନ ଦେଉଛନ୍ତି, ଧାନର ଅଗାଡ଼ି ଯେଉଁ ପୋର୍ସନଟା, ତାକୁ ବି ମଧ୍ୟ ଆଡ଼୍ କରିପାରିବେ। ତା ସହିତ ଯଦି ଆପଣ କୋକୋପିଟ୍ ପାଉଡ଼ର କିମ୍ବା ନଡ଼ିଆ କତାକୁ ଯଦି ଦେଉଛନ୍ତି, ତ ନଡ଼ିଆ କତା ବି ବହୁତ ଉପକାର କରିବ କମ୍ପୋଷ୍ଟ ହେବାରେ ଆଉ ତା ସହିତ ଗଛକୁ ହେଲ୍ଦି ରଖିବାରେ ଆଉ ତା ଚେରକୁ ବି ସୁରକ୍ଷିତ ରଖିବାରେ। ଏବେ ତା'ର ମୂଳରେ କିଛି ପାଣି ଦେଇଦେବା, ଯେଉଁଟାକି ଆମର ପତ୍ର ପୁରା ଗଛକୁ ସୁରକ୍ଷିତ ରଖିବ ଆଉ ହେଲ୍ଦି ରଖିବ। ପାଣିଟା ଟିକେ ଥଣ୍ଡା ରହିବ, କିଛି ଦିନ ଯାଏ ପାଣି ବି ଷ୍ଟୋରେଜ୍ ରହିବ। ତା ସହିତ ଗଛର ଉପର ପୋର୍ସନକୁ ବି ପାଣି ସ୍ପ୍ରେ କରିନେବା, ଯେପରିକି ଗଛର ପତ୍ର ପୋଡ଼ି ନଯିବ ଆଉ ତା ସହିତ ଗଛର ପତ୍ର ଯେପରିକି ହେଲ୍ଦି ଦେଖାଯିବ, ଗ୍ରୀନ୍ ଗ୍ରୀନ୍ ଦେଖାଯିବ। ସେଥିପାଇଁ ଗଛର ଉପର ପୋର୍ସନରେ ପାଣି ସ୍ପ୍ରେ କରିନେବା। ଖରା ଦିନରେ ଗଛ ମୂଳରେ ଯେତିକି ପରିମାଣରେ ଆପଣ ପାଣି ଦେଉଛନ୍ତି, ଗଛର ଉପର ପୋର୍ସନରେ ବି ଆପଣ ପାଣି ସେତିକି ପରିମାଣରେ ସ୍ପ୍ରେ କରନ୍ତୁ, ଯେପରିକି ଆପଣଙ୍କର ଗଛ ପୁରା ହେଲ୍ଦି ରହିବ। ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ଆଉ ଗଛ ହେଲ୍ଦି ରଖିବାର ଉପାୟ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାନ୍ତୁ। ଯେଉଁମାନେ ମୋ ଭିଡ଼ିଓକୁ ନୂଆ କରି ଦେଖୁଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିନିଅନ୍ତୁ।